ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବର୍ଷା ଋତୁରେ ମଲ୍ଲି ଗଛର ଡାଳରୁ କିପରି ନୂଆ ମଲ୍ଲି ଗଛଟିଏ ପାଇବା ଦେଖାଇବି। ବର୍ଷା ଦିନରେ ମଲ୍ଲି ଗଛର କଟିଂକୁ ଲଗାଇ ସହଜରେ ନୂଆ ଚାରାଟିଏ ପାଇପାରିବେ। ମୁଁ ଯେପରି କଟିଂକୁ ଲଗାଇବା ଦେଖାଇବି, ସେହି କଟିଂ ଲଗାଇଲେ କଟିଂ ଲଗାଇବା କେବେ ହେଲେ ଫେଲ୍ ହେବନି। ବର୍ଷା ଦିନରେ ଗଛଗୁଡ଼ିକ ବହୁତ ବଢ଼ିଯାଏ, ଫୁଲର ସାଇଜ୍ ମଧ୍ୟ ବଡ଼ ଆସିଥାଏ। କୌଣସି ପ୍ରକାର ରୁଟିଂ ହରମୋନକୁ ନ ଲଗାଇ ମଧ୍ୟ ଆମେ କଟିଂରୁ ନୂଆ ଚାରା ପ୍ରସ୍ତୁତ କରିପାରିବା। ବର୍ଷା ଦିନରେ ଡାଳଗୁଡ଼ିକୁ ଆମେ କାଟି ଦେଇଥାନ୍ତି। ସେହି ଡାଳଗୁଡ଼ିକ ମଧ୍ୟରୁ ଯେଉଁ ଡାଳଟି ସୁସ୍ଥ ଥିବ, 3-4ଟି ପତ୍ର ଥିବା ଡାଳଟିକୁ ନେବେ, ବଗିଚାର ସାଧାରଣ ମାଟିରେ ପୋତିଦେବେ। ଗୋଟିଏ ସପ୍ତାହ ଭିତରେ ଲଗାଯାଇଥିବା କଟିଂ ଗୁଡ଼ିକରେ ଚେର ସବୁ ଲାଗିଯିବ। ଦେଖିପାରୁଥିବେ, ମୁଁ ଲଗାଇଥିବା କଟିଂ ଗୁଡ଼ିକରେ କିପରି ଚେର ସବୁ ବାହାରକୁ ଆସିଛି। କଟିଂ ଗୁଡ଼ିକରେ ଚେର ଲାଗିଯାଇଛି, ଉପରେ 3-4ଟି ପତ୍ର ମଧ୍ୟ କଅଁଳି ଆସିଛି। କିଛି ଡାଳକୁ ମୁଁ ୟୁଜ୍ ଆଣ୍ଡ ଥ୍ରୁ ଗ୍ଲାସ୍ରେ ପୋତି ଦେଇଥିଲି ଓ କିଛି ଡାଳକୁ ମାଟିରେ ପୋତି ଦେଇଥିଲି। ଦେଖିପାରୁଥିବେ, ଦୁଇଟି ଯାକ ଡାଳରେ ମୋର ଚେର ସବୁ ଲାଗିଯାଇଛି। ଆଉ ଗୋଟିଏ ଡାଳକୁ ମୁଁ ଉପାଡ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଡାଳଟିରେ ମଧ୍ୟ ଚେର ଲାଗିଯାଇଛି। ମୁଁ ଗୋଟିଏ ଡାଳକୁ ଉପାଡ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚେର ସବୁ କେମିତି ଲାଗିଛି। ଉପରେ ପତ୍ର ମଧ୍ୟ ଟିକେ କଅଁଳି ଆସିଛି। ଆଉ ଗୋଟିଏ ମେଥଡ଼ରେ ମଧ୍ୟ ଆପଣ ମଲ୍ଲି ଗଛର ଡାଳରୁ ନୂତନ ଗଛ କରିପାରିବେ। ମଲ୍ଲି ଗଛର ଯେଉଁ ଡାଳ ଗୁଡ଼ିକ ଲମ୍ବିଥିବ ବା ଲତା ଆକାରରେ ଥିବ, ସେହି ଡାଳକୁ ମାଟିରେ ଲଗାଇ ରଖିବେ ବା ଅଳ୍ପ ଟିକିଏ ମାଟିରେ ପୋତିଦେବେ। ସେଥିରୁ ମଧ୍ୟ 5-6 ଦିନରେ ଚେର ଲାଗିଯାଇଥାଏ। ସେହି ଡାଳକୁ କାଟି ଆପଣ ଅଲଗା ଅଲଗା ପଟ୍ରେ ମଧ୍ୟ ଲଗାଇ ପାରିବେ। ତାହା ଏକ ନୂଆ ଗଛ ହୋଇପାରିବ। ମାଟିରେ ମଧ୍ୟ ଲଗାଇ ପାରିବେ। ଏହି ମେଥଡ଼ରେ ମଧ୍ୟ ଆପଣ ନୂଆ ମଲ୍ଲି ଗଛଟିଏ ପାଇପାରିବେ। ବର୍ଷା ଦିନରେ ଏହିପରି ଭାବେ ଆପଣ ମଲ୍ଲି ଗଛର କଟିଂକୁ ଲଗାଇ ନୂତନ ମଲ୍ଲି ଗଛର ଚାରା ପାଇପାରିବେ। ମଲ୍ଲି ସୁନ୍ଦର ସୁଗନ୍ଧଯୁକ୍ତ ଫୁଲଟିଏ, ଆମ ସମସ୍ତଙ୍କର ପ୍ରିୟ। ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ମଲ୍ଲିମାଳକୁ ଅର୍ପଣ କରାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।